ଫୁଲେ ପିତାଙ୍କୁ ପ୍ରବୋଧ।
ଧନରେ, ତୁମେ କଣ କହିଲ?
ମା, ବିଶ୍ୱାମିତ୍ର ମହର୍ଷି ଆମ ପିତାଙ୍କୁ କହିଛନ୍ତି ଲକ୍ଷ୍ମଣ ଆଉ ମୁଁ ଦୁଇ ଜଣ ତାଙ୍କ ସାଥିରେ ବନସ୍ତ ମଧ୍ୟକୁ ଯିବା ପାଇଁ।
କାହିଁକି ଯିବରେ ଧନ? କଣ ପାଇଁ ଯିବ?
କାହିଁକି ଯିବୁ ଜାଣିଛ ମା?
କୁହରେ ଧନ।
ଅସୁର ମାରିବୁ ମୁନି ଜାଗ ରକ୍ଷା ହେବ। ଅସୁର ମାରିବୁ ମୁନି ଜାଗ ରକ୍ଷା ହେବ। ତୁମେ ମାନେ ମନେ କିଛି ଆନ ଭାବିବା ହେ। ମା, ବିଶ୍ୱାମିତ୍ର ମହର୍ଷିଙ୍କ ସହିତ ଆମେ ବନସ୍ତ ମଧ୍ୟକୁ ଯାଇ ଦୁଷ୍ଟ ରାକ୍ଷସ ରାକ୍ଷସମାନଙ୍କୁ ସମର କ୍ଷେତ୍ରରେ ବିନାଶ କରି ମୁନି ଋଷିମାନଙ୍କର ଜାଗ ରକ୍ଷା କରିବୁ ମା।
ନାରେ ଧନ, ତୁମେ ମାନେ ହେଉଛ ପିଲା ଲୋକ, ତୁମେ ଏକ ମୁନିଙ୍କ ସାଙ୍ଗରେ ଯାଇ ସେଇ ରାକ୍ଷସ ରାକ୍ଷସୀକି ବିନାଶ କରିପାରିବରେ ଧନ?
ମା, ମା, ତୁମେ ଏ କଣ କହୁଛ ମା?
ହରେ ଧନ।
ଧନରେ, ତୁମମାନଙ୍କୁ ଆମେ ଛାଡ଼ି ବଞ୍ଚି ପାରିବୁ ନାହିଁ ରେ ଧନ।
ମା, ମା, ଆସିବୁ ଅଳପ ଦିନେ କର ସୁକଲ୍ୟାଣ। ବୋଲେ ସଦାଶିବ ବେନି କର କୁଜ ଋଣ ହେ।
ଧନରେ,
ଆମମାନଙ୍କୁ ଆଶୀର୍ବାଦ କର ମା, ଆମେ ଯେପରି ଦୁଇ ଭାଇ ସର୍ବଶୁଭରେ ମହର୍ଷିଙ୍କ ସାଥିରେ ଯାଇ ଦୁଷ୍ଟ ରାକ୍ଷସ ରାକ୍ଷସମାନଙ୍କୁ ଫେରାଇ ବିନାଶ କରି ଆପଣଙ୍କ ପାଖକୁ ସର୍ବଶୁଭରେ ଫେରି ଆସିବୁ
ଯା ଧନ ଯା।
ନାରେ ଧନ।
ମା।
ଶୁଣି କରେ କାଉ ସଲ୍ୟା ସୁମିତ୍ରା ଯେ ରାଣୀ। ସକା ଗଦା ଗଦା ହୋଇ କହୁଛନ୍ତି ବାଣୀ। ଧନରେ, ତୁମେ ମାନେ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରିବାକୁ ଗଲେ ଆମେ କେବେ ବଞ୍ଚି ପାରିବୁ ନାହିଁ ରେ ଧନ।
ମା, ସେପରି କଥା କୁହ ନାହିଁ ମା।
ଦରିଦ୍ର ଲୋକର ଧନ ତୁମ୍ଭେ ଯେ ଆମର, ତୁମକୁ